ଦେଖ ଦେଖ, ଏଠି ଗଛ, ଆକାଶୀ ଗଛ ଗଡ଼ି ପଡ଼ିଛି। କୋଉ ଭଳିଆ ପବନ ଦଉଛି ଦେଖନ୍ତୁ। ଓ ମାନେ ସାଉଣ୍ଡରୁ ଜଣା ପଡ଼ିବ ତ କେତେ ଜୋର ପବନଟା ହେଉଛି। ତ ଆମ ବାଡ଼ିରେ ବି ଗଛ ଗଡ଼ି ପଡ଼ିଛି। ଏଠି ଅମୃତଭଣ୍ଡା ଗଛ ଗଡ଼ି ପଡ଼ିଛି, ସେଠି ସଜନା ଗଛ ଗୋଟେ ଗଡ଼ି ପଡ଼ିଛି। ମେଘ ପକେଇଲା, ପୁଣି ଷ୍ଟାର୍ଟ ହେଇଗଲା, ଦୌଡ଼। ଦେଖନ୍ତୁ କୋଉ ଭଳିଆ ପରିସ୍ଥିତି। ମାନେ ଏବେ ଟିକେ ମେଘ ଛାଡ଼ିଛି ବୋଲି ଆସିକି ବୁଲି ପାରୁଛେ, ନହେଲେ ଭାଇ ବୁଲି ହୁଅନ୍ତା ନାହିଁ। ଦେଖନ୍ତୁ ସାଉଣ୍ଡ, ଆବାଜଟା ଶୁଣ, କେତେ ଜୋର ପବନ ହଉଛି, କେତେ ଜୋର ପବନ ହଉଛି ଭାଇ। ଦେଖ ଦେଖିକି। ତ ଏଠି ଆମର କାଠ ଫାଠ ସବୁ ଲୋକ ଆସିକି ଗୋଟେଇ ସାରିଲେଣି। ଦେଖନ୍ତୁ ଧାନ ଗଛର ପରିସ୍ଥିତି ଦେଖନ୍ତୁ କୋଉ ଭଳିଆ ହେଇଛି। ନାଳରେ ବି ପାଣି ଆସିଯାଇଛି, ନାଳରେ ବି ପାଣି ଆସିଗଲାଣି। ଏପଟେ ଧାନ ଗଛ ପୁରା ସବୁ ଶୋଇଯାଇଛି। ମାନେ ଏଥର ଯାହା ବି ମରୁଡ଼ି ହେବାର ତ ପରିସ୍ଥିତି ଥିଲା, ବଞ୍ଚି ଯାଇଥିଲା, କିନ୍ତୁ ତାପରେ ଏଇ ଯେଉଁ ଲାଷ୍ଟରେ ଭାଇ ସବୁ କିଛି କ୍ଷତି କରିଦେଲା। ଦେଖନ୍ତୁ କୋଉ ଭଳିଆ ପରିସ୍ଥିତି, ଗଛ ପତ୍ର, ସେ କେତେ ବଡ଼ ଗଛଟା ଦେଖନ୍ତୁ କେମିତି ହେଉଛି। ଏଠି ଗୋଟେ ଗଛ ଏଠି ଲଗା ହେଇଥିଲା, ଇଏ ଗଡ଼ି ପଡ଼ିଛି, ତାକୁ ଉଠେଇଦେବା। ଉଠେଇକି ବି କିଛି ଲାଭ ନାହିଁ। ମୋବାଇଲଟା ଦବ। ଲଗେଇଦେଲୁ, କିନ୍ତୁ ଇଏ ରହିବ ନାହିଁ, ପଡ଼ି ପଡ଼ିବ। ଦେଖନ୍ତୁ ଏଠି ଗଛ, ଦିଟା ଗଛ ଗଡ଼ି ପଡ଼ିଛି। ଆଉ ଇଏ ଗଛ ବି ଗଡ଼ିବାର ଚାନ୍ସ ବହୁତ ଶୀଘ୍ର। ପରିସ୍ଥିତି ଭାଇ ଭୟଙ୍କର। ସେପଟେ ଦେଖ। ତ ସରୁ ଦାନାର ପ୍ରଭାବ ମାନେ ପ୍ରକୋପ ପୁରା ସରିଗଲା ପରେ ତାଳପଦା ବିଚ୍କୁ ଆମେ ଯିବୁ, ଦେଖିବା କେମିତି କ'ଣ ସେଠିର ପରିସ୍ଥିତି। ଭାଇ ଦେଖ ଗଛର କି ପରିସ୍ଥିତି, ମୋବାଇଲ ହଲେଇ ଦଉଛି। କମ୍ ସେ କମ୍ 150ରୁ 200 କିଲୋମିଟର ପର ଆୱାର ଘଣ୍ଟାରେ ଚାଲୁଛି ପବନ। ଦେଖନ୍ତୁ କୋଉ ଭଳିଆ ପରିସ୍ଥିତି। ମାନେ ଧାମରାକୁ ହବା କଥା, ତ ଧାମରାରୁ କ୍ୟାନସଲ୍ ହେଇକି ବର୍ତ୍ତମାନ ବାଲେଶ୍ୱରକୁ ହେଇଗଲା। ଭଦ୍ରକ ହବା କଥା ବାଲେଶ୍ୱରକୁ ହେଇଗଲା। ଦେଖନ୍ତୁ କୋଉ ଭଳିଆ, କହିବି କ'ଣ ଏତେ ନାହିଁ। ଦେଖନ୍ତୁ ପୁଣି ଗଡ଼ି ପଡ଼ିଲା ଗଛଟା। ତ ତାକୁ ଏବେ ତ କିଛି କରିହେବ ନାହିଁ। ଟିକେ ଟିକେ ଫାଙ୍କା ହେଲାଣି, ଛାଡ଼ିଯିବ ନା ଭଲସେ, ତାହେଲେ ଯିବା ତାଳପଦାକୁ। ଆମେ ତିନି ଜଣ ବୁଲାବୁଲି କରି ଦେଖି ଆସିବା କେମିତି କ'ଣ ପରିସ୍ଥିତି ହେଇଛି ତାଳପଦା ବିଚ୍ରେ। ତ ଭାଇ ଭଉଣୀମାନେ, ତ ଆମେ ଏବେ ଯାଉଛୁ ଗାଁ ଭିତରକୁ। ଗାଁ ଭିତରର ପରିସ୍ଥିତି କ'ଣ ଅଛି ତ ଆପଣମାନଙ୍କୁ ଦେଖିବା ପାଇଁ ମୁଁ ଚାହିଁବି। ତ ଯାହା ହଉ ନ ହଉ, କିନ୍ତୁ ଦେଖନ୍ତୁ ଗାଁରେ ରହିଲେ ଏମିତି ସବୁ ଜିନିଷ ଦେଖିବାକୁ ପଡ଼ିବ। ମାନେ ପବନ ବାତ୍ୟା ଏତେ ପରେ ବି କାଠ ଫାଠ ଉଠେଇବା ଚାଲିଛି। ତ ଆମ ଇଏ କୁକୁର, ଛୋଟା କୁକୁର ଚାଲିଛି।
ଦେଖନ୍ତୁ, ପବନ ବାତ୍ୟାରେ ଭର୍ତ୍ତି। ଆନ୍ ହ୍ୟାଲୋ, ତାଙ୍କର ଗେଟ୍ ଫେଟ୍ ନାହିଁ ଯେ ଉଡ଼ିଗଲାଣି। ଏପଟେ ଦେଖନ୍ତୁ, ଗଛପତ୍ର ସବୁ ଦେଖନ୍ତୁ, ଗଛପତ୍ର କିଛି ନାହିଁ। ସେପଟେ କଟାକଟି ବି ଚାଲିଲାଣି। ମାନେ କି ପରିସ୍ଥିତି ଖରାପ, ବହୁତ ଜଟିଳ ହେଇଯାଇଛି। ଏ ସମସ୍ତଙ୍କ ଗଛ ଭାଇ, ଆମର ବି ତ ଭାଙ୍ଗି ଯାଇଛି, ଆଉ ମୁଁ କ'ଣ କହିବି? ଦେଖନ୍ତୁ ରାସ୍ତାର ପରିସ୍ଥିତି, ଗଛ ଡାଳ ସବୁ ଭାଙ୍ଗି। ତ ଦେଖିବା, ଗାଁ ଭିତରକୁ ଯିବା, କେମିତି କ'ଣ ଅଛି ତ ଦେଖିବା। ତ ଆଗରେ ବି ଛକରେ I ପଡ଼ିଛି ଗଛ ଭାଙ୍ଗିକି, ତାଙ୍କ ବାଡ଼ିରେ ବି ପଡ଼ିଛି, ସମସ୍ତଙ୍କ ବାଡ଼ିରେ ଭାଇ ନିହାତି ଗଛ ନା ଯେକୌଣସି ଗଛ ଗୋଟେ ଭାଙ୍ଗିକି ପଡ଼ିଛି। ତ ଆମ ସାଙ୍ଗରେ ଆମ ଛୋଟା ଗୁରୁ ଚାଲିଛି, ବାଟରେ ଚାଲିଛେ, ସରୁନି ବାଟ, ସରୁନି ବାଟ। ଏଇ ଏଇ ଅଙ୍ଗନବାଡ଼ି ଭିତରେ ରହିଛନ୍ତି ଆମର, କବାଟ ଝରକା ସବୁ ଖୋଲା ଅଛି। ଏଠି ବି ଦେଖନ୍ତୁ, ଅମୃତଭଣ୍ଡା ଗଛ ଇଏ ବି ଗଡ଼ି ପଡ଼ିଛି ରାସ୍ତା ମଝିରେ। ଭାଇ ଦେଖ ବେ, ରାସ୍ତା ବ୍ଲକ୍। ହଁ, କ'ଣ କହିଲୁ? ଦାନା କ'ଣ କରୁଛି? ଆଉ ତା ଭିତରକୁ ଆସୁନୁ, ଭିତରେ କ'ଣ ଅବସ୍ଥା ନାହିଁ ପୁରା ଗଛ।
ଘର ଉପରେ ପଡିଛି।
ପକ୍କା ଘର ଉପରେ।
ବଡ ଗଛଟା ପଡିଛି।
ଓ ମା ଗୋ, ଭାଙ୍ଗିନି ତ? ଏଇଟା ବାନ୍ଧି ରଖିଛୁ। ଆମର ତ ଭଣ୍ଡା ନ ଉଠିଗଲା ତ ଭଣ୍ଡା ନେଇ ଖାଇବା। ଆଉ କାହା ଗଛ ଭାଙ୍ଗି ନାହିଁ କହିବେନି, ସମସ୍ତଙ୍କର ଗଛ ଭାଙ୍ଗିଛି। ଇଏ ଆମ୍ବ ଗଛ ବି ଗଡ଼ି ପଡ଼ିଛି। ଯାହା ହଉ, ରାସ୍ତା କାମଟା ଯାଉଥିଲା ଅବଶ୍ୟ। ଆଜା ଆଜା, ମାନେ ଦେଖନ୍ତୁ କୋଉ ଭଳିଆ ପରିସ୍ଥିତି। ତ ଆଗକୁ ଆହୁରି ବହୁତ କିଛି କ୍ଷତି କ'ଣ ହେଇଛି, ତ ଯିବା ଦେଖିବା ଆଉ।
ଆପଣ କ'ଣ କହୁଛନ୍ତି କୁହନ୍ତୁ? ଆମ ଦେଶରେ ଉଠିକା ବାତ୍ୟାରେ ଭାସିଗଲେ ଆମେ, ବୁଝିପାଇଲେ? ଟିକେ ଦେଶୀ ମଦ, ଟିକେ କୁକୁଡ଼ା, ଟିକେ ନମ୍ବର ୱାନ୍।
ଆଜି ଶୁକ୍ରବାର ଅଛି ନା, ହାଟ ବି ଘୁଷୁରି ବନ୍ଦ।
ହାଟରେ ବି ଘୁଷୁରି ନାହିଁ ଆଜି। ବନ୍ଦ।
ବାରିପୁର ହାଟ। ଏ ଲାଇନ୍ ତାର ଛିଡ଼ିକି ଅବସ୍ଥା ନାହିଁ ଭାଇ, କି ପରିସ୍ଥିତି। ତାଙ୍କର ତ ଗଛ ଗଡ଼ି ପଡ଼ିଛି, ତାଙ୍କର ଗଛ ଘର ଉପରେ ଗଡ଼ି ପଡ଼ିଛି। ଭାଗ୍ୟ କରି କାଟି ଦେଇଛନ୍ତି ଡାଳ। ଭାଙ୍ଗିନି ତ ଘର, କିଛି ହବନି, ପକ୍କା ଘର।
ରହିଯାଇଛି ଆଡକୁ ଧୀରିକି।
କୋଭଳିଆ ପରିସ୍ଥିତି, ଭାଙ୍ଗି ଯାଇଛି। ଘର ତ ଭାଙ୍ଗି ଯାଇଛି, ରୋଷେଇ ଘର। ସେଠି ବି ଲାଇନ୍ ତାର ଉପରେ ପଡ଼ିଛି ଶାଗୁଆନ ଗଛ। ବା ଆଉ କିଛି ହେଇଛି ନା ଛପର ଗଳି ପଡ଼ିଛି। କ'ଣ କରୁଛ ଏଠି?
ଏଇଟା ତ ଇନ୍ଦିରା।
ଛିଡ଼େଇ ଖାଉଛୁ, ତା ତଳେ ପଡ଼ିଥିବ ନା ଖାଉନୁ। ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ। ଛୋଟ ହଉ ବଡ଼ ହଉ ଛୋଟ, ଏ ମୂଳ ହଲିଲାଣି, ଆଉ ମୂଳ ହଲା।
ଛପରଟା ଚାଲ ଉଠେଇକି ଆଣିବା।
ଛପର ଏବେ ଦେଖାଯାଉଛି, ଉଡ଼ି ଯାଇଛି ମାନେ ସେପଟେ।
କଇଁଆ ହାତ କଡ଼ି ଏ ହେଇ କଇଁଆ ହାତ କଡ଼ି।
ଗାଁରେ ଏଭଳିଆ ପରିସ୍ଥିତି।
ବର୍ଷାର।
ଏ ଭାଇ, କେତେ ବଡ଼ କଇଁଆ ଗଛରେ ଗଡ଼ି ପଡ଼ିଛି ପାଣି। ଦେଖନ୍ତୁ କଇଁଆ ଗଛ ବେ, ଲାଇନ୍ ତାର ଛିଡ଼ି ହେଇଛି ଭାଇ। ଏ ସିରିସା ଅଛି, ଏପଟେ ପଳେଇ ଯା, ପଳେଇ ଯା, ପଳେଇ ଆସ। ଏ ଦେଖନ୍ତୁ, ଆଉ ରାସ୍ତା ଭାଇ ପୁରା ବ୍ଲକ୍। ତ ଦେଖନ୍ତୁ, ଏପଟେ ରାସ୍ତା ଶେଷ। ତ ଏପଟେ ଦେଇକି ଗଲେ ସେପଟେ ବୁଲିକି ଆସିବାକୁ ପଡ଼ିବ। ତ ଏପଟେ ବି ଆହୁରି ଆଗରୁ ଭାଙ୍ଗିଛି। ତ ଦେଖନ୍ତୁ, ମାନେ କେଉଁ ଜାଗା ନଷ୍ଟ କରିନାହିଁ ବୋଲି କହିବା। ଦେଖନ୍ତୁ, ଏଇଟା ଆମେ ପକ୍କା ଘର ଉପରେ ଛିଡ଼ା ହେଇଛୁ। ଦେଖନ୍ତୁ, ସେପଟେ ଆମର ଗୋଟେ ଗଛ ଭାଙ୍ଗିଛି। ତ ତାରପର ସେଠି ବାଡ଼ି ଯେ ଲୋକର, ତ ତାଙ୍କ ବାଡ଼ିରେ ଦେଖନ୍ତୁ କୋଉଭଳିଆ ସବୁ କଦଳୀ ଗଛ। ଏଇଟା ତ ସ୍ୱାଭାବିକ। ତ ବାକି ଆପଣମାନେ ଦେଖିଲେ ଯେଉଁ ଗାଁ ଭିତରେ କେମିତି ଗଛ ଗୁଡ଼ା ସବୁ ଭାଙ୍ଗିକି ପଡ଼ିଛି, ଅବସ୍ଥାରେ ନାହିଁ। ତ ତାଙ୍କର ବି ଏଠି ଗୋଟେ ଗଛ ଭାଙ୍ଗି ଯାଇଛି, ହଣାହଣି କରୁଛନ୍ତି। ଆଉ ସେଇ ଜାଗାକୁ ଯାଇଥିଲୁ ଆମେ, ଯେଉଁଟାକି କିଛି ସମୟ ପୂର୍ବରୁ କଇଁଆ ଗଛ ଯେଉଁ ପଡ଼ିକି ପୁରା ରାସ୍ତା ବ୍ଲକ୍।
କଲିକତା ଆଡ଼ିକି ପଳେଇଗଲା।
ତ ଏମିତି ଦେଖନ୍ତୁ, ବର୍ତ୍ତମାନ ତ କମିଲାଣି ଧୀରେ ଧୀରେ। ତ ବାକି ଆମେ ଯିବା ଏବେ ଆଉ କିଛି ସମୟ ପରେ। ତ ଆଉ ଟିକେ ପବନ କମିଗଲେ ଏ ଭଲ ହେବ, ମେନ୍ ରୋଡ଼ଟା ଟିକେ ଫାଙ୍କା ହେଇଯିବ। ଯଦି ବି ଗଛପତ୍ର ପଡ଼ିଥିବ କିଛି ବି, ତ ଫାଙ୍କା ହେଇଗଲେ ଆମକୁ ଯିବା ପାଇଁ ଟିକେ ସୁବିଧା ହେବ। ତ।
ସୋ ଫ୍ରେଣ୍ଡସ୍, ତ କାଲି ଗାଁରୁ ବ୍ଲଗ୍ ସୁଟିଂ କରିକି ଆସିଲା ପରେ ପରଠୁ ଷ୍ଟାର୍ଟ ହେଇଗଲା ବର୍ଷା। ତ ଆଉ କୁଆଡ଼େ ଯାଇ ବି ହେଲା ନାହିଁ। ତାଳପଦାକୁ ଯିବାର ଥିଲା, ତ ଯାଇପାରିଲୁ ନାହିଁ। ତ ସେ ଜାଗାରେ ବି ମାନେ ଦୃଶ୍ୟ କ'ଣ ଥିଲା, ସିଚୁଏସନ୍, ସେସବୁ ଜିନିଷ ବି ଆପଣମାନଙ୍କ ସହିତ ସେୟାର କରିପାରିଲି ନାହିଁ। ତ ଚେଷ୍ଟା କରିବି ଆପଣଙ୍କ ସହିତ ନେକ୍ସଟ ବ୍ଲଗ୍ରେ ଆଣିବା ପାଇଁ। ସେସବୁ ଜିନିଷ କେମିତି କ'ଣ ହେଇଥିଲା ନିହାତି ଜଣାପଡ଼ିଯିବ। ହିଁ ରହୁଛି, ଦେଖା ହେବ ପୁଣି ଆଉ ଗୋଟେ ନୂଆ ବ୍ଲଗ୍ ସହିତ। ତ ସେତେ ପର୍ଯ୍ୟନ୍ତ ବାଏ ବାଏ, ରହିଲି।